ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଯାଜପୁର ଜିଲ୍ଲାର ଏକ ଖାସ୍ ଖବର ଉପରେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅତଲାପୁର ପଞ୍ଚାୟତ ସାଦକପୁର ଗ୍ରାମର ଅନିଲ କୁମାର ବେହେରା ଓରଫ ଚୁଇନ ଦୀର୍ଘ 2 ବର୍ଷ ହେଲା ନିଜ ଘରେ ମଦ ରଖି ଦେଶୀ ଓ ବିଦେଶୀ ମଦ ବ୍ୟବସାୟ କରି ଚଳାଇଛନ୍ତି। ଗତ 23/3/2024 ତାରିଖରେ ଏହା ବିରୁଦ୍ଧରେ ସାଦକପୁର ଗ୍ରାମବାସୀ କୁଆଖିଆ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଗତକାଲି ଦିନ 3ଟା ବେଳେ ସାଦକପୁର ପଞ୍ଚାୟତର ଶତାଧିକ ମହିଳା ଓ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ତାଙ୍କ ଘରକୁ ଘେରିଥିଲେ। ହେଲେ ମଦ ବେପାରୀ ଅନିଲ ବେହେରା ଗ୍ରାମବାସୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରିବାକୁ ଗୋଡ଼ାଇଥିଲେ। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଘଟଣାସ୍ଥଳରେ ପହଞ୍ଚି କୁଆଖିଆ ପୋଲିସକୁ ଜଣାଇବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ପେଟି ମଦ ଜବତ କରିଥିଲେ ମଧ୍ୟ ଆସାମୀ ଅନିଲ ବେହେରାକୁ ଗିରଫ ନ କରି ଛାଡ଼ି ଦେଇଥିଲେ। କୁଆଖିଆରେ ମଦ ଦୋକାନ କରିଥିବା ପ୍ରଭାବଶାଳୀ ମଦ ବେପାରୀଙ୍କ ଚାପରେ ଚେପା ହୋଇ ପୋଲିସ ଅନିଲ ବେହେରାକୁ ଛାଡ଼ି ଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯଦି ପୋଲିସ ଆସାମୀଙ୍କୁ ଗିରଫ ନ କରେ, ତେବେ ଗ୍ରାମବାସୀ ଓ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନେ ଆଗାମୀ ଦିନରେ କୁଆଖିଆ ଥାନା ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏଠାରେ ପ୍ରକାଶ ଥାଉ କି, ଗତ କିଛି ଦିନ ତଳେ ଏହିଭଳି ଏକ ମଦ ବ୍ୟବସାୟ କରୁଥିବା ବ୍ୟକ୍ତି ମଦ ବ୍ୟବସାୟ କରୁଥିବା ବେଳେ ଏହାକୁ ବିରୋଧ କରିବାରୁ ମଦ ବ୍ୟବସାୟୀ ଉତ୍ତ୍ୟକ୍ତ ହୋଇ ଜଣେ ଗ୍ରାମବାସୀଙ୍କୁ କଟୁରୀରେ ଆକ୍ରମଣ କରି ଗୁରୁତର କରିଥିଲେ ଏବଂ ପରେ ଗିରଫ ହୋଇ ଜେଲ୍ ଯାଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୋଲିସ ଓ ଅବକାରୀ ବିଭାଗ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତାହା କାହା ଚାପରେ ଚେପା ହୋଇ ପୋଲିସ ଓ ଅବକାରୀ ବିଭାଗ ନୀରବ ରହୁଛି, ତାହା ଜଣାପଡ଼ୁନାହିଁ। ଆଗକୁ ନିର୍ବାଚନ, ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଏହା ଏକ ଆନ୍ଦୋଳନର ରୂପ ନେବ ଏବଂ ଗ୍ରାମବାସୀମାନେ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।
ବନ୍ଦ କରିଦବ।
ସବୁଆଡ଼େ ବନ୍ଦ କରିଦିଅ, ମୁଁ ବନ୍ଦ କରିଦେବି।
ସବୁଆଡେ ବନ୍ଦ ହବ। ଏଠି ଆମ ୱାର୍ଡଟା ମୁଁ ବନ୍ଦ କରିବି ନା ନାହିଁ?
ବଣ ପୁଅ ବନ୍ଦ କରୁଛି ନା, ତାକୁ ବଣ ବିକ୍ରି କରୁଛି ନା, ତାକୁ ବନ୍ଦ କରିଦିଅ।
ତା ତ ବାପ ନାହିଁ, ତମର ତ ଖଟିବ ଖାଇବ, ତା ତ ବାପ ନାହିଁ।
ବାପ ଥିଲେ ବି, ଶୁଣ, ବାପ ଥିଲେ ବି ଖଟୁଛନ୍ତି, ଖାଉଛନ୍ତି।
ତାର ତ ବୟସ ହେଇଛି, ପୋଲିସ ଯିଏ କହିଲେ ତାର ବୟସ ହେଇନି, ତମର ଖଟିବ ଖାଇବ।
ମୋ ଇଚ୍ଛା ହେଲା ମୁଁ ବେପାର।
କଣ ପାଇଁ ବେପାର କରିବ?
ମୋ ଇଚ୍ଛା।
କଣ ପାଇଁ ବେପାର କରିବ କହୁନ?
ମୋ ଇଚ୍ଛା।
କଣ ପାଇଁ ଇଚ୍ଛା? ଆମ ବାଡ଼ିରେ ବେପାର କରିବ?
ତମ ବାଡିରେ ବେପାର କରିବି, ମୋ ଘରେ ମୁଁ ବେପାର କରିବି।
ଆଉ ବେପାର କରିବ ତ ହଉ, କରିବ କରିବ ବା, ବନ୍ଦ କର ବେପାର।
ମୁଁ ଗାଁ ଲୋକକୁ ଦଉଛି କି ତମେ ମତେ କହିସାର, ଗାଁ ଲୋକକୁ ଦଉଛି କି?
ଗାଁ ଲୋକ ହଉ, ପଦା ଲୋକ ହଉ,
ଗାଁ ଲୋକ ପ୍ରୋବ୍ଲେମ ନାହିଁ।
ଗାଁ ଲୋକ ହଉ, ପଦା ଲୋକ ହଉ, କାହିଁକି ଏଠି ବେପାର ହବ? କାହିଁକି?
କଣ ପାଇଁ?
କଣ ପାଇଁ ହବ?
ଝଗଡ଼ା ଲଗେଇଛି କି?
କାହିଁକି ବେପାର ହବ? ମୁଁ କହିଲି ତମେ ବନ୍ଦ କରିବ, ବନ୍ଦ କରିବ। ସବୁ ଏଠି ବନ୍ଦ କରିବେ, କେହି ଏଠି ଖୋଲା ହବନି।
କହିଲା ମୋର କଣ?
ତମେ ଖଟିବ ଖାଇବ।
ତମେ ଖଟିବ, ଟୋକା ମାନେ ଅଛ, ଖଟିବ ଖାଇବ, କାହିଁକି ଏଠି ବେପାର କରିବ କାହିଁକି?
ଏଇଥିରେ ଚଳୁଛ, ବନ୍ଦ ହେଇଯାଉ, କଣ ହେଲା?
ମୁଁ ଏଗୁଡ଼ା କରିଥିଲି, କାହାର ଅସୁବିଧା ଥିଲା କି?
କାଲି ବା ପୋଲିସ ବସିଲା ମୋ ଘରେ, କାଲି ବା ପୋଲିସ ଆମ ଘରେ, ଝିଅ ଘରେ।
ଘରେ ପଶିବନି ମାନେ ଅଛି?
ନାଇଁ, ଅଛି ମାନେ ଆଉ ପୋଲିସ ମୋ
ନା, ଏତେ କଥା ନାହିଁ। ତମେ ବେପାର ବନ୍ଦ କରିଦିଅ, ହେଲା, ବେପାର ବନ୍ଦ କରିଦିଅ। ତମେ ଯୋଉ ଦି ଦିନ ଭିତରେ ବନ୍ଦ କରିଦିଅ।
ତା ଘରେ ଆଜି ମୋ ଘରେ କହିଥିଲି ତା ଘରେ ପଶବନି।
ସେ କଥା ତମ କଥା।
ଏତେ କଥା ନାହିଁ।
ବନ୍ଦ କରିଦବ, ବନ୍ଦ କରିଦବନି ବେପାର କରିଦବ ମାନୁନା, କହିଲା ମାନୁନା, ବନ୍ଦ କରି ବେପାର କରି ତାଙ୍କର।
କଣ କଲା? ତମକୁ ଆସିଲେ ବେପାର ବନ୍ଦ କରିବ। ତମକୁ କୁହାହେଲା ବେପାର ବନ୍ଦ କରିବ, ବନ୍ଦ କରିବ।
ତୁମେ ଯାହା ବେପାର, ମୋର 10 କୋଟି ମାଲ ଅଛି, ସରୁ, ତାପରେ ଦେଖା ହବ।
10 ପେଟି ତାହେଲେ ତମେ କହୁନ ବେପାର ସରିବ, ତମେ କହୁନ।
ମୋର ଯୋଉଦିନ ସରିବ, ମୁଁ ଏଟା କଣ କରିବି? ମୁଁ ମାଲଟା ଫେରେ ଆଣିକି କଣ ଫୋପାଡ଼ି ଦେବି କି? ତୁମେ ନିଜେ କହୁନା।
ଆଉ ତମେ ଟାଇମ ଦିଅ, କୋଉଦିନ ବନ୍ଦ କରିବ?
ଟାଇମ କଣ ଏଟା? 10 କୋଟି 10
ଆଉ ତମେ 10 ଦିନ କଣ 10 ଦିନ ସରିଯାଉଛି?
ସବୁଆଡୁ ବେପାର ବନ୍ଦ କରିଦିଅ, ମତେ କହିବାକୁ ପଡିବନି, ମୁଁ ବେପାର ବନ୍ଦ କରିଦେବି।
ଆମ ୱାର୍ଡଟା ମୁଁ ପୁରା ବନ୍ଦ କରିବି।
ସେ ୱାର୍ଡ ଫାର୍ଡ ମୁଁ ଜାଣିନି, ୱାର୍ଡ ଫାର୍ଡ ମୁଁ ଜାଣିନି। ଯାହା ତୁମେ ଯାହା କରିବା କଥା କରିବ, ମୁଁ ନା କେସ୍ କରୁନା ଥାନାରେ ଯାଇକି, ମୁଁ କହୁଛି।
କର, ମୁଁ ଆମେ
ହଁ, ମୁଁ ବି କହିବା କଥା ଯା, ସବୁଆଡୁ ମଦ ବେପାର ବନ୍ଦ ହେଇଯାଉ ପଞ୍ଚନାପୁର ପଞ୍ଚାୟତରୁ ମୁଁ ବନ୍ଦ।